ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣଙ୍କୁ ଲୀନା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଯିବା ଭାଇର ଫାର୍ଷ୍ଟ ଆନିଭର୍ସରୀ, ଯେଉଁଟାକି ଆମେ ମାନେ ପାଳନ କରିଥିଲୁ ତାଙ୍କ ଘରେ, ଅର୍ଥାତ୍ ଆମର ସତ୍ୟବିହାରରେ। ମୁଁ ବାହାରିବି ଚନ୍ଦ୍ରଶେଖରପୁରରୁ, ତେଣୁକରି ବର୍ତ୍ତମାନ ଆପଣମାନଙ୍କ ସହିତ ଆଗ ମୁଁ ରେଡ଼ି କରାଉଛି, ଅର୍ଥାତ୍ ଦେଖାଉଛି କେତେ ଗୁଡ଼ିଏ ସ୍ନାପ୍, ଯେଉଁଟାକି ଆମେ ସେଠି ପହଞ୍ଚିଲା ପରେ ନେଇଥିଲୁ। ଏମିତି କେତେ ଗୁଡ଼ିଏ ସ୍ନାପ୍ ମୁଁ ରଖିଛି, ଯେଉଁଥିରେ ଆମେମାନେ ସମସ୍ତେ ଅଛୁ, ଯେଉଁଥିରେ କି ଅଛନ୍ତି ଲିଜା, ପୂଜା ଆଉ ରିକି ଆଉ ଶ୍ୱେତାଙ୍ଗୀ ଆଉ ଡଲିଅପା ଆଉ ତାଙ୍କ ଝିଅ ବର୍ଷା ଆଉ ରିକିର ଭଉଣୀମାନେ। ରିକି ହେଉଛି ମୋର ଭାଉଜ ଆଉ ଏମାନେ ସମସ୍ତେ ମୋର ଭଉଣୀମାନେ। ଆଉ ଭାଇ ଅଛି ଲୁଲୁ, ଆଉ ଭଉଣୀର ହଜବେଣ୍ଡ ଚଗଲାବାବୁ ଆଉ ଆମ ପିଲାମାନେ। ଆପଣମାନଙ୍କ ସହିତ ଆଜି ଫଟୋ କେତେ ଗୁଡ଼ିଏ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଚାଲନ୍ତୁ ଦେଖିବେ ରେଡ଼ି କେମିତି ହେଉଛି। ବହୁତ ବିଜି ସେଡ୍ୟୁଲ୍ ଭିତରେ ଭୁଲି ଯାଇଥିଲି ଆଇବ୍ରୋ ସେଭ୍ କରିନି, ତେଣୁ ଏଇଟା ମୁଁ ରଖିଥାଏ ଅର୍ଜେଣ୍ଟ ପାଇଁ। ଏଇଟା ବହୁତ ହି ସୁନ୍ଦର ଆଉ ପେନଲେସ୍, ଯେଉଁଟାକି ମୁଁ ୟୁଜ୍ କରୁଥିଲି ଲକଡାଉନ୍ ସମୟରେ, କାହିଁକିନା ସେତେବେଳେ ତ ପାର୍ଲର ଫାର୍ଲର ଯାଇପାରୁନଥିଲୁ। ତେଣୁ ଏଇଟାକୁ ମୁଁ ମଗେଇଥିଲି ଆମାଜନରୁ। ବହୁତ ହି ଭଲ କାମ ଦେଉଛି ଆଉ ନିଜେ ନିଜେ କରିପାରିବେ, ପେନଲେସ୍ ଆଉ ବହୁତ ହି ଭଲ। ଥରେ ୟୁଜ୍ କରିବେ, ଯଦି କରିଥିବେ ସେୟାର କରିବେ କେଉଁଠୁ ଆଣିଛନ୍ତି, କେଉଁ କମ୍ପାନୀର, କେମିତି। ଗାଧେଇକି ଆସିଥିଲି, ତେଣୁ ସିନ୍ଦୁର ଲଗେଇଲି। ସିନ୍ଦୁର ମୁଁ ୟୁଜ୍ କରେ ଲାକ୍ମିର ଲିକ୍ୱିଡ଼ଟା, ଯେଉଁଟାକି ମାନେ ଭଲ ଅଫିସିଆଲ ୟୁଜ୍ କରିବା ପାଇଁ। ଆଉ ବର୍ତ୍ତମାନ ମୁଁ କିଛି ସିମ୍ପଲ୍ ହିଁ ମେକଅପ୍ ନେବି, ସେମିତି କିଛି ମାନେ ହେଭି ମେକଅପ୍ ନୁହେଁ। ବହୁତ ହି ଗରମ ଦିନ, ତେଣୁ ମୁଁ ଆଲୋ କୁକୁମ୍ବର ଜେଲ୍ ସହିତ ଗୋଟେ ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ତାକୁ ମିଶାଇକି ଲଗେଇଲି, ତାକି ଟିକେ ଫେସ୍ଟା ଅଏଲି ଅଏଲି ଟିକେ ଲାଗିବ, ଏକଦମ ମ୍ୟାଟ୍ ଲାଗିବନି। ମ୍ୟାଟ୍ ଲାଗିଲେ ମୁହଁଟା ଅଏଲି ଲାଗିବ। ଆଉ ତାପରେ ମୁଁ ୟୁଜ୍ କରିଛି ଏଥିରେ ଭେଷ୍ଟିଜ୍ର ପାଉଡ଼ର। ଆଉ ମୁଁ ଭେଷ୍ଟିଜ୍ର ହିଁ ପ୍ରାୟତଃ ବେଶୀ ଜିନିଷ ୟୁଜ୍ କରେ, ଆଉ ସେଇଟା ମୋ ସ୍କିନ୍ ସହିତ ବହୁତ ହି ଭଲ ଲାଗେ। ଏଇଟା ମୁଁ ଲଗେଇଲି ଫେସ୍ ପାଉଡ଼ର। ଫାଉଣ୍ଡେସନ୍ କିଛି ଲଗେଇନି, ମୋତେ ଭଲ ଲାଗେନି ଫାଉଣ୍ଡେସନ୍, କାହିଁକିନା ଖରା ଦିନ ଆଉ ସେଇଟା ଟିକେ ବେଶୀ ମୁହଁରେ ପୁରା ମାନେ ହେଭି ମେକଅପ୍ ଭଳିଆ ଲାଗିବ। ଆଉ ବର୍ତ୍ତମାନ ଏଇଟା ମୁଁ ଲଗାଉଛି ମୋର ଲିପଷ୍ଟିକ୍। ଆପଣଙ୍କୁ କେବେ ମୋର ଲିପଷ୍ଟିକ୍ କଲେକ୍ସନ୍ ବତେଇବି। ଆଉ ଏଇ ଲିପଷ୍ଟିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଏଇଟା ହେଉଛି, ଏଇଟା ଏବେ ମୁଁ ନେଇଥିଲି 1 ମନ୍ଥ ହେବ ବୋଧହୁଏ, ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ବଢ଼ିଆ କଲର୍ଟା, ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ ବର୍ତ୍ତମାନ ଆଇଲାଇନର୍। ବାସ୍, ମୋ ମେକଅପ୍ ଏତିକିରେ ସରିଗଲା କହିଲେ କିଛି ଭୁଲ ହେବନି। ଓନ୍ଲି ମୋତେ କମ୍ କମ୍ କରିବାର ଅଛି, ବାସ୍, ଆଉ କିଛି ନାହିଁ। ଏଇଟା ଭାବୁଛି ଖରାଦିନ, ତେଣୁ ଟିକେ ବହୁତ ପତଳା ପତଳା ଲଗେଇଛି। ଆଉ କେମିତି ଲାଗିଲା ମୋ ମେକଅପ୍? ବହୁତ କମ୍ ସମୟ ଭିତରେ ହେଇଗଲା, ମାତ୍ର 2 ମିନିଟ୍ ଭିତରେ ମୋର ମେକଅପ୍ ସରିଗଲା। ମୁଁ ଆପଣମାନଙ୍କୁ ଟାଇମ୍ ନୋଟ୍ କରିଥିଲି, କହିଲି। ବାସ୍, ଖାଲି କମ୍ କରିବାର ଅଛି, ଆଉ କିଛି ନାହିଁ। ଦେନ୍ ଡ୍ରେସ୍ ପିନ୍ଧିବେ ଆଉ ବାହାରିବା, ଏତିକି ରହିଲା। ଆଉ ମୋତେ ଜଣେଇବେ କେମିତି ଲାଗିଲା ମୋର ମେକଅପ୍ ଆପଣମାନଙ୍କୁ। ଆଉ ବହୁତ କମ୍ ସମୟ ଭିତରେ ଆଉ କ'ଣ ହେଇପାରିଥାନ୍ତା, ଆପଣମାନଙ୍କର ମତାମତ ଦେଲେ ଖୁସି ଲାଗିବ ନିଶ୍ଚିତ। ଆଉ ନହେଲେ ନାହିଁ ବତେଇବେ ଯେ ମୁଁ ଯାହା କିଛି ବି କଲି ଆପଣମାନଙ୍କୁ କେମିତି ଲାଗିଲା। ଆଜି ଗୋଟେ ବ୍ଲୁ କଲର୍ର ମୁଁ ସମ୍ବଲପୁରୀ ପାଟ ପିନ୍ଧିଛି, ଯେଉଁଟାକି ମୋର ଡ୍ରେସ୍। ସେଇଟା ମୁଁ ପ୍ରାୟତଃ ଶାଢ଼ୀ ଏତେ ପିନ୍ଧେନି, ତେଣୁ କେତୋଟି ଏମିତି ସମ୍ବଲପୁରୀର ରଖିଛି ଟ୍ରାଡ଼ିସନାଲ୍ ଡ୍ରେସ୍, ଯେଉଁଟାକି ମୁଁ ପିନ୍ଧେ। ଶାଢ଼ୀ ଫାଢ଼ୀ ଟିକେ ବହୁତ ମାନେ ଏକଦମ ମାନେ ବାହାଘରିଆ ଫାହାଘରିଆ ହେଲେ ସେମିତି ପିନ୍ଧିକି ଯାଏ, ନହେଲେ ନାହିଁ ଏମିତି କାଜୁଆଲ୍ ଅଲଗା ଫଙ୍କସନ୍ ମାନଙ୍କୁ ପ୍ରାୟତଃ ମୁଁ ଡ୍ରେସ୍ ହିଁ ପ୍ରିଫର୍ କରେ। ତେଣୁ କଟନ୍ ଡ୍ରେସ୍ ରଖିଛି ୟୁଜୁଆଲ୍ ୟୁଜ୍ ପାଇଁ, ଆଉ ଏମିତି କେତେଟା ସମ୍ବଲପୁରୀ ପାଟ ରଖିଛି ପାର୍ଟି ଫାର୍ଟି ଫଙ୍କସନ୍ ପାଇଁ। ତେଣୁ ଇଚ୍ଛା ହେଉଥିଲା ଆଜି ଟିକେ ବେଙ୍ଗଲୀ ଲୁକ୍ ଦେବା ପାଇଁ, ତେଣୁ ମୁଁ ବେଙ୍ଗଲୀ ଷ୍ଟାଇଲରେ ଆଜି ଟିକେ ଦୁପଟ୍ଟା ପକେଇଛି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ମୋତେ। ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ସମସ୍ତେ ପାଟିରେ ବି କହିଲେ ଭଲ ଲାଗୁଛି ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମୋର ସ୍କିନ୍ର ପରଫ୍ୟୁମ୍ ଟାଇଟନ୍ର। ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି ମୋର ସ୍କିନ୍ର କଲେକ୍ସନ୍ସ। ଏଇଟା ଟିକେ ବଡ଼ ସାଇଜ୍ ତାଠୁ, ଆଉ ଏଇଟା ବହୁତ ହି ଭଲ ଲାଗେ, ବହୁତ ମାଇଲ୍ଡ ଲାଗେ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ରହେ, ସେଥିପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଗ୍ୟାରେଜ୍ ପାଖରେ ପହଞ୍ଚିଗଲୁଣୁ, ଘରଠୁ ତଳକୁ ଓହ୍ଲେଇ ଆସିଛୁ, ଆମେ ଗ୍ୟାରେଜ୍ ପାଖାପାଖି ଅଛୁ। ଆଉ ଡୁଗୁକୁ ଦେଖନ୍ତୁ, ସେ ଗୋଟେ ଅରେଞ୍ଜ କଲର୍ ଟି ସାର୍ଟ ସହିତ ବ୍ଲାକ୍ କଲର୍ ଜିନ୍ସ ପିନ୍ଧିଛି। ଆଉ ସେ ଘରଠୁ ତଳକୁ ଓହ୍ଲେଇଲା ମାନେ ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧେ, ତାର ଗୋଟେ ଆଦତ ହେଇଯାଇଛି ଲକଡାଉନ୍ ଦିନଠୁ। ଆଉ ଏଇଟା ଦେଖନ୍ତୁ, ମୁଁ ମଧ୍ୟ ବ୍ଲୁର ମୋର ମ୍ୟାଚିଂ ମାସ୍କ। ମୋତେ ଏମିତି ଟିକେ ମୁଁ ଲକଡାଉନ୍ ଦିନଠୁ ଯାହା ହଉ ମୋ ପାଇଁ।
ଏସବୁ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଯାଇଛି କହିଲେ କିଛି ଭୁଲ ହେବନି। ଆପଣମାନଙ୍କୁ କେମିତି ଲାଗିଲା ଏ ଷ୍ଟାଇଲ୍ଟା ନିଶ୍ଚିତ ଜଣାଇବେ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଠି ଅଛନ୍ତି ପୂଜା, ରିକି। ରିକି ହେଉଛି ମୋ ଭାଉଜ, ଆଉ ଇଏ ହେଲା ଲିଜା, ଆଉ ଇଏ ହେଲେ ଶ୍ୱେତାଙ୍ଗୀ। ଶ୍ୱେତାଙ୍ଗୀ ହେଉଛି ଲୁଲୁର ବେଷ୍ଟ ଫ୍ରେଣ୍ଡ, ପିଙ୍କୁର ୱାଇଫ୍। ଆଉ ଲିଜା ହେଉଛି ଭଉଣୀ, ରିକି ହେଉଛି ଭାଉଜ, ପୂଜା ହେଲା ଭଉଣୀ। ଦେଖନ୍ତୁ, ଏଠି ତଳକୁ ମୁଁ ପଳେଇ ଆସିଲି। ତଳେ ବସିଛନ୍ତି ମାଉସୀ। ଆଉ ଇଏ ଦେଖନ୍ତୁ, ମୋର ମାଇଁ ହେବେ। ଆଉ ଇଏ ଗୋଟେ ମୋର ମାନେ ମାଉସୀର ମୋର ଭଣଜା ବୋହୂ। ଆଉ ଇଏ ଦେଖନ୍ତୁ, ଶ୍ୱେତାଙ୍ଗୀଙ୍କ ପୁଅ, ଅର୍ଥାତ୍ ପିଙ୍କୁଙ୍କ ପୁଅ ଗୁଗୁ। ଆଉ ବହୁତ ହି ଭଲ, ଶାନ୍ତ ଶିଷ୍ଟ ଆଉ ବହୁତ ହି ଚାଲାକ ଆଉ ବହୁତ ଏଣ୍ଟରଟେନମେଣ୍ଟ ଆଉ ବହୁତ ମଜା ବି କଲା ସେ ଆମ ସହିତ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇବା ଫଟୋ ଏପର୍ଯ୍ୟନ୍ତ ସେୟାର କରିନି, କିନ୍ତୁ ଖାଇସାରିଲା ପରର ଭିଜୁଆଲ୍ ଏଇଟା। ଖାଇସାରିଲା ପରେ ମ୍ୟାଡ଼ାମ୍ ପୁରା ହାଲତ ଖରାପ ଆଉ ଦେଖନ୍ତୁ, ମାନେ ଆଉ ଏଠି ହେଲେ ଦେଖନ୍ତୁ, ଲିଜା ମ୍ୟାଡ଼ାମଙ୍କ ହଜବେଣ୍ଡ ଯିଏ ମାନେ ୱାଇଫ୍ ଚେୟାରରେ ଆଉ ହଜବେଣ୍ଡ ଶୋଇଛନ୍ତି ଶ୍ୱେତାଙ୍ଗୀ ଆଣ୍ଡ ଡୁଗୁ।
ଶୋଇପଡ଼ିଛି। ତାଙ୍କ ବାବୁ ଶୋଇଛନ୍ତି ସେଇଠି। ରିଚ୍ ପର୍ସନ।
ଇଏ ହେଉଛନ୍ତି ଆମର ଚଗଲା ବାବୁ, ଲିଜାର ହଜବେଣ୍ଡ। ଆଉ ଇଏ ଭାବୁଛନ୍ତି ଯେ ତାଙ୍କ ସହିତ ମୁଁ ଫଟୋ ଉଠାଉଛି ବୋଲି, କିନ୍ତୁ ଆକ୍ଚୁଆଲି ଜାଣିନାହାନ୍ତି ଯେ ମୁଁ ୟୁଟ୍ୟୁବରେ ବ୍ଲଗ୍ ପାଇଁ ମୁଁ ୟାଙ୍କୁ ଭିଡ଼ିଓ ବନାଉଛି। ଯେତେବେଳେ ଜାଣିଲେ ଆଉ ଲିଜା ଯେତେବେଳେ କହିଲା, ସେତେବେଳେ ଯାଇକି ହାଏ କଲେ। ତେଣୁକରି ବହୁତ ଫନି ଲାଗିଲା ଏଠି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ଡୁଗୁ। ମାମାର ପିଛା ତ କେତେବେଳେ ବି ସେ ଛାଡ଼େନି, କାହିଁକିନା କୁଆଡ଼େ କାଳେ ଗଲେ ମାମା ଖୋଜିବ ତାକୁ। ଇଏ ହେଲେ ଶ୍ୱେତାଙ୍ଗୀ। ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ଛାତ ଉପରକୁ, ଯେଉଁଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଆଉ ଏସବୁ ହେଉଛି ଆଇଟମ୍ସ। ଆଉ ଏଇଟା ସବୁ ଭେଜ୍ର ଆଇଟମ୍ ଥିଲା। ବହୁତ ଜଣ ଭେଜ୍ ଥିଲେ, ଯଦିଓ ସଣ୍ଡେ ଥିଲା, କିନ୍ତୁ ବହୁତ ଜଣ ଭେଜ୍ ଥିଲେ। ଆଉ ନନଭେଜ୍ ଆଇଟମ୍ରେ କରାହେଇଥିଲା ମାଛ ଆଉ ସମସ୍ତଙ୍କର ଫେଭରାଇଟ୍ ମଟନ୍। ଆଉ ଦେଖନ୍ତୁ, ଏଠି ମଟନ୍ ବନା ହେଉଛି। ଆଉ ମଟନ୍କୁ ଏଇଠି ହିଁ ମାନେ ଦନାରେ ତାକୁ ରେଡ଼ି କରାହେଇକି ଯାଇକି ଦିଆହେଉଥିଲା।
ହୋଟେଲ।
ଆଉ ବେଶୀ ଲୋକ ଆମେ ନଥିଲୁ, ଆମେ ବାସ୍ ଆମ ଘର ଲୋକ ଥିଲୁ ଆଉ ସରି, ଲୁଲୁର ୱାଇଫ୍, ଆମର ବିକିର ଫ୍ୟାମିଲି ମେମ୍ବର୍ସ ଥିଲେ।
ଗାଡ଼ି ନେଇକି ସେଠି ପକେଇଦେଲେ ସଇଲା କାମ।
ତାର ବାବା, ବଡ଼ ବାପା, କାକା, ପିଇସି ସମସ୍ତେ ଆସିଥିଲେ ଫାର୍ଷ୍ଟ ଟାଇମ୍ ଆମମାନଙ୍କ ଘରକୁ। ତେଣୁ ଭଲ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି। ଏମିତି ଗୋଟେ ଗେଟ୍ ଟୁଗେଦର ସବୁବେଳେ ହେବା ଦରକାର। ଆଉ ଆପଣମାନଙ୍କ ସହିତ ଏଠି କିଛି ଭିଜୁଆଲ୍ ଆଉ ଭିଡ଼ିଓ ଦେଲି। ଦେଖନ୍ତୁ, ଏମାନେ ସମସ୍ତେ ଖାଉଛନ୍ତି, ମଜା ନେଉଛନ୍ତି। ମୁଁ ସେମାନଙ୍କଠୁ ଗୋଟେ ଗୋଟେ ବାଇଟ୍ ନେଇକି ବାସ୍ ରେକର୍ଡ଼ିଂ କରୁଛି, ପରେ ଖାଇନେବି, କାହିଁକିନା ବହୁତ ଜଣ ରହିଛନ୍ତି, ଖାଇନାହାନ୍ତି। ବାସ୍ ଘରେ ହିଁ ଆରେଞ୍ଜମେଣ୍ଟ କରିଥିଲୁ, କାହିଁକିନା ମଟନ୍ଟା ଘରେ ରୋଷେଇ ହେଲେ ସମସ୍ତେ ଟିକେ ଯେତିକି ଭଲସେ ଖାଇପାରିବେ, ହୋଟେଲ ରେଷ୍ଟୁରାଣ୍ଟରେ ସେତିକି ସବୁ ମାନେ ଖାଇ ହୁଏନି। ତେଣୁକରି ସମସ୍ତଙ୍କର ଯେହେତୁ ମଟନ୍ ପ୍ରିୟ, ଆଉ ରିକିର ଫ୍ୟାମିଲି ମେମ୍ବର୍ସ ଏଥରକ ଫାର୍ଷ୍ଟ ଟାଇମ୍ ଆସିଥିଲେ, ମାନେ ତାଙ୍କର ଏମିତି ମାନେ ବାପା, ବଡ଼ ବାପା ସମସ୍ତେ, ତେଣୁକରି ଘରେ ଆରେଞ୍ଜ କରାହେଇଥିଲା।
ପାଞ୍ଚ ବନ୍ଦର।
ଇଏ ହେଉଛନ୍ତି ସବୁ ଲୁଲୁର ସାଙ୍ଗମାନେ, ତାର ସାଙ୍ଗ କମ୍ ଭାଇ ସମସ୍ତେ
ପାଞ୍ଚ ବନ୍ଦର।
ପାଞ୍ଚ ବନ୍ଦର।
ଏମାନେ।
ପଛକୁ ଟିକେ ବୁଲେଇ ଦଉନ।
ତାର ଭାଇ ତାର ସାଙ୍ଗ ଭାଇ ନୁହନ୍ତି, ମୋର ବି ଏମାନେ ସମସ୍ତେ ଭାଇ।
ଆଗ ପଟ କ୍ୟାମେରା ବନ୍ଦ କରୁନ।
ଏମାନଙ୍କୁ ମୁଁ ବହୁତ ଭଲ ପାଏ।
ଖରାପ ଲାଗିବ।
ଏମାନଙ୍କୁ ଲୁଲୁ ସହିତ ଯେମିତି ମୋର ମାନେ ବ୍ୟବହାର, ଏମାନଙ୍କ ସହିତ ବି ଠିକ୍ ସେମିତି ବ୍ୟବହାର।
ନାଇଁ ବା।
ଆଉ ବହୁତ ହି ଫ୍ୟାମିଲିଆର ସେମାନେ ଆମମାନଙ୍କ ସହିତ। ବହୁତ ଛୋଟବେଳୁ ଏମାନେ ଆମ ସହିତ ଜଡ଼ିତ। ଏବେ ଦେଖନ୍ତୁ କେତେ ଗୁଡ଼ିଏ ଭିଜୁଆଲ୍ସ, କେତେ ଗୁଡ଼ିଏ ଫଟୋଜ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆମେ ସମସ୍ତେ ପ୍ରାୟ ସମ୍ବଲପୁରୀ ପାଟ ପିନ୍ଧିଛୁ ଆଉ ପୂଜା ପିନ୍ଧିଛି ସମ୍ବଲପୁରୀର ପାଟ ଶାଢ଼ୀ। ଆଉ ତେଣୁ ଆମେ ସମସ୍ତେ ସେଦିନ ଆମର ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଥିଲୁ। କେମିତି ଲାଗୁଛି ଆମମାନଙ୍କ ଡ୍ରେସ୍, ଆମମାନଙ୍କର ଡ୍ରେସିଂ ସେନ୍ସ, ଆମମାନଙ୍କର ପାର୍ଟି ଫଙ୍କସନ୍ସ କେମିତି ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ ଦେଲେ ମୁଁ ନିଶ୍ଚିତ ଖୁସି ହେବି। ଆଉ ଯଦି ଭଲ ଲାଗିବ ଆପଣଙ୍କୁ, ବହୁ ମାତ୍ରାରେ ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ। ଆମର ଟ୍ରାଡ଼ିସନାଲ୍ ଡ୍ରେସ୍କୁ ଆପଣମାନେ ସମସ୍ତେ ଯଦି ମାନେ ପ୍ରମୋଟ୍ କରିବେ, ତେବେ ଆମର ବୁଣାକାରମାନଙ୍କର ଉନ୍ନତି ହେବ। ଏଇଟା ମୁଁ ବାରମ୍ବାର ଆମ ଭିଡ଼ିଓରେ କହେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। Thank you.